ଘର ଆଗରୁ ନାବାଳିକାଙ୍କୁ ଉଠେଇ ନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚୂଡ଼ାମଣି ସାମୁଦ୍ରିକ ଥାନା ଅନ୍ତର୍ଗତ ରାଧାନାଥପୁର ଆଡ଼ିଆଠାରେ ଏଭଳି ଘଟଣା ଘଟିଛି। ନାବାଳିକାଙ୍କ ବୟସ 9 ବର୍ଷ ବୋଲି କୁହାଯାଉଛି। ନାବାଳିକା ଜଣକ ଘର ଆଗରେ ଖେଳୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନାବାଳିକାଙ୍କୁ ଉଠାଇ ନେଇଥିଲେ। ଖବର ପାଇ ଅତିରିକ୍ତ SP, SDPO, Basudevpur IIC, Nayakandihi IIC, Chudamani IIC Banani ବେହେରାଙ୍କ ସହିତ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକା କରାଯାଇ ଖୋଜାଖୋଜି କରାଯାଉଛି।
ଏକ ନାବାଳିକା ଯେଉଁ ଅପହରଣ କରାଯାଇଥିଲେ, ଏ ସଂକ୍ରାନ୍ତରେ ଆମର ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଥାନାକୁ ଆଲର୍ଟ କରାଯାଇଥିଲା। ବାସୁଦେବପୁର ହେଉ ବା ଆଖପାଖର ଯେତିକ ଥାନା ଥିଲା, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆମର ନାକା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ଯାକ ମଧ୍ୟ ନାକା ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ଟିମ୍ SDPOଙ୍କ ନେତୃତ୍ୱରେ ସବୁ ଅଞ୍ଚଳ ଖୋଜାଖୋଜି କରୁଥିଲେ। ଅନ୍ୟାନ୍ୟ ଥାନାର IIC ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସବୁ ଷ୍ଟାଫ୍ ମାନେ ମିଶିକି ଆମର ନିରନ୍ତର ଆମର ପ୍ରୟାସ ଜାରି ରହିଛି, କିଭଳି ଭାବେ ଯେଉଁ ନାବାଳିକା ଅପହରଣ ତାକୁ ଯଥାଶୀଘ୍ର ଆମେ ଠାବ କରିବୁ।
ଭଦ୍ରକରୁ ଅଜୟ ପଣ୍ଡା ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅଜୟ, ବର୍ତ୍ତମାନ ସୂଚନା କ'ଣ ଆସୁଛି? ମାତ୍ର 9 ବର୍ଷର ଏଇ ଛୋଟ ଛୁଆ, ପରିବାର ତରଫରୁ କିଛି କୁହାଯାଇ ପାରୁଛି କୋଉ କାରଣ ହେଇପାରେ? ସେ ବାବଦରେ ପୋଲିସ କିଛି ପ୍ରାଥମିକ ସୂଚନା ପାଇଲାଣି କି ଏବଂ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ନିଆଯାଇଛି ଛୁଆଟିକୁ ଖୋଜିବା ପାଇଁ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତ ବିଭିନ୍ନ ଜାଗାରେ ଗତକାଲିଠାରୁ ନାକା କରିଛି। ମାନେ ପ୍ରତ୍ୟେକ ଯେଉଁ ଛକ ବାସୁଦେବପୁରକୁ ଯେଉଁ ଯୋଗାଯୋଗ କରିବା ପାଇଁ, ଯେମିତି କହିବା ଭଦ୍ରକକୁ ଆସିବା ପାଇଁ ଗୋଟେ ରାସ୍ତା ରହିଛି ଏବଂ ଯେଉଁ ରହିଛି ଆଉ ଗୋଟେ ଜାମଝାଡ଼ି ଛକକୁ ଆସିବା ପାଇଁ ରାସ୍ତା ଏବଂ ପୁଣି ଆଉ ଗୋଟେ ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ଗୋଟେ ପର୍ଯ୍ୟନ୍ତ ରାସ୍ତା ରହିଛି। ତ ସବୁ ଜାଗାରେ ନାକାବନ୍ଦୀ କରିଛି ଏବଂ ସବୁ ଥାନା ସବୁ ଜାଗାରେ ଚେକିଂ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ନାହିଁ। ଯଦି କହିବା ଯେ ଭଦ୍ରକ ଜିଲ୍ଲା ଯେଉଁ ଚୂଡ଼ାମଣି ସାମୁଦ୍ରିକ ଥାନା ରହିଛି, ତାର ଆଡ଼ିଆ ଗାଁରେ କେଶବ ମଳିକ, ଯିଏକି ଟ୍ରଲରରେ ଫିସିଂ ପାଇଁ ଯାଆନ୍ତି ଏବଂ ଏବେ ମଧ୍ୟ ସେ ସମୁଦ୍ରକୁ ଯାଇଛନ୍ତି ମାଛ ଧରିବା ପାଇଁ, ଯେଉଁ ଟ୍ରଲରରେ କାମ କରନ୍ତି। କିନ୍ତୁ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ଦୁଇ ଝିଅ ଯେତେବେଳେ ମାନେ ପଢ଼ୁଥିଲେ ଘର ଯେଉଁ ଅଗଣାରେ, ତାପରେ ସାନ ଝିଅ ଯିଏକି 9 ବର୍ଷର, ତାଙ୍କୁ ସେ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ ଏବଂ କିଛି ସମୟ ପରେ ଯେତେବେଳେ ତାର ଚିତ୍କାର ଶୁଭିଲା, ତାର ଯେଉଁ ଆଉ ଯେଉଁ ଭଉଣୀ ଥିଲେ ସେ ବାହାରକୁ ଆସିଥିଲେ ଏବଂ ବାହାରକୁ ଆସିକି ଯେତେବେଳେ ଦେଖିଥିଲେ ଯେ ଭଉଣୀ ଯେଉଁ ଚିତ୍କାର କରୁଛି, ଦୁଇ ଜଣ ଯୁବକ ଗୋଟେ ବାଇକ୍ରେ ତାକୁ ନେଇକି ଯାଉଛନ୍ତି ବୋଲି। କିନ୍ତୁ ତାପରେ ସେ ସଙ୍ଗେ ସଙ୍ଗେ ଘରେ ଯାଇଥିଲେ, ମାଆଙ୍କୁ ଜଣାଇଥିଲେ, କିନ୍ତୁ ମାଆଙ୍କର ଯେହେତୁ ଟିକେ ଶ୍ରବଣ ଶକ୍ତି କମ୍ ଅଛି, ତ ମା ମଧ୍ୟ କିଛି ଜାଣିପାରୁନଥିଲେ। ପରେ ଗ୍ରାମବାସୀଙ୍କୁ ଡାକିଥିଲେ, ତ ଗ୍ରାମବାସୀ ସଙ୍ଗେ ସଙ୍ଗେ ଠେଙ୍ଗା ବାଡ଼ି ଧରିକି ସେ ଅଞ୍ଚଳରେ ଖୋଜାଖୋଜି କଲେ। ତାପରେ ଚୂଡ଼ାମଣି ଥାନାକୁ ଖବର ଦିଆଯାଇଥିଲା ଏବଂ ସେ ସ୍ଥିତିକୁ ଦେଖି ଯେତେବେଳେ ବଡ଼ ଭଉଣୀର ଯେଉଁ ବୟାନକୁ ଆଧାର କରିକି ତ ବିଭିନ୍ନ ଜାଗାରେ ବ୍ଲକିଂ କରାଗଲା, ଚେକିଂ କରାଗଲା। ଏମିତିକି ଯେଉଁ ଯେଉଁ ରୁଟ୍ ରହିଛି ସେ ଜାଗାରୁ ବାହାରିବା ପାଇଁ ସବୁ ଜାଗାକୁ ବ୍ଲକିଂ କରିଥିଲେ। ଏଥିରେ ସବୁ ଥାନା ମଧ୍ୟ ସାମିଲ ରହିଥିଲେ। ତ ବାସୁଦେବପୁର ଥାନା ମଧ୍ୟ ବିଭିନ୍ନ ଜାଗାରେ ବ୍ଲକିଂ କରିଥିଲା, ନାଇକାଣ୍ଡି ପୋଲିସ ସେ ମଧ୍ୟ ବ୍ଲକିଂ କରିଥିଲା ବା ଯେଉଁ ନାକା କରିକି ସେମାନେ ଚେକିଂ କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଖବର ମିଳିନାହିଁ ଏବଂ ଗତକାଲି ବିଳମ୍ବିତ ରାତିରେ ଅତିରିକ୍ତ SP ମଧ୍ୟ ଯାଇଥିଲେ ସେ ଅଞ୍ଚଳକୁ। କିନ୍ତୁ ବର୍ତ୍ତମାନ ଗୋଟେ କଥାକୁ ସେମାନେ ନେଇକି ଇନକ୍ୱାରି କରିବାର ପ୍ରୋସେସ୍ ଆଗଉଛି ଯେ କୌଣସି ପାରିବାରିକ ଶତ୍ରୁତା ଥିଲା କି ନାହିଁ, ଯେହେତୁ ଫିସିଂ କରିବା ପାଇଁ ତାଙ୍କ ବାପା ଯାଇଛନ୍ତି ବା ଟ୍ରଲରରେ କାମ କରୁଛନ୍ତି। ଏବଂ ସେମିତି ଭାବରେ ଯଦି କହିବା, ଯଦି ଅପହରଣର ଅନେକ ବେଳେ ଗୋଟେ ଥାଏ, କିଛି ଲୋକ ଅର୍ଥ ମାଗନ୍ତି, ଯେଉଁ ମୁଣ୍ଡ ଜାମିନ ରଖିକି କିଛି ଅର୍ଥ ମାଗନ୍ତି, କିନ୍ତୁ ଏଙ୍କର ପରିବାରର ସେମିତି କିଛି ସମ୍ବଳ ନାହିଁ ଯେ କିଛି ଅର୍ଥ ପାଇଁ ସେମାନେ କାହାକୁ ଅପହରଣ କରାଯାଇପାରେ। ଦ୍ୱିତୀୟ କଥା, ଛୋଟ ଝିଅଟି ଯେହେତୁ ପ୍ରାୟ ବୟସ 8ରୁ 9 ହେବ, ତେଣୁକରି ଆଉ ଗୋଟେ ଆଡ଼କୁ ମଧ୍ୟ ସନ୍ଦେହ କରାଯାଉଛି ଯେ ହୁଏତ ସେମାନଙ୍କର କୌଣସି ପାରିବାରିକ ବିବାଦ ଥାଇପାରେ କିମ୍ବା ପଡ଼ୋଶୀମାନେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ ଏହା ମଧ୍ୟରେ। ଆଉ ଯଦି ଅନ୍ୟ ଦିଗକୁ ମଧ୍ୟ ଦେଖାଯାଇପାରିବ, ଯଦି କୁହାଯାଏ ଯେ ଅନେକ ବେଳେ ନାବାଳିକାମାନଙ୍କୁ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ଯେଉଁ କୁହାଯାଏ ବା ନାବାଳିକାମାନଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଏ, କିନ୍ତୁ ସେ ଦିଗକୁ ଦେଖିଲେ ବିଭିନ୍ନ ଜାଗାରେ ବ୍ଲକିଂ କରାଯାଉଛି। ଏବଂ ଯଦି ଯାହା ସୂଚନା ରହିଛି, ହୁଏତ ବିଭିନ୍ନ ଯେଉଁ ଟୋଲ୍ ଗେଟ୍ ରହିଛି ତ ତାର ମଧ୍ୟ CCTV ଯାଞ୍ଚ କରାଯାଇପାରେ। କିନ୍ତୁ ଯେହେତୁ ରାତି ସମୟ ହୋଇଥିଲା, ତ ଗାଡ଼ିରେ ଦୁଇ ଜଣ ଥିଲେ ବୋଲି ତାଙ୍କ ବଡ଼ ଭଉଣୀ ବୟାନ ଦେଇଛନ୍ତି, କିନ୍ତୁ ସେମାନେ କେଉଁଠିକା ଲୋକ ସେମାନଙ୍କୁ ସେ ଚିହ୍ନଟ କରିପାରି ନାହାନ୍ତି ବା ଜାଣିପାରି ନାହାନ୍ତି। କିନ୍ତୁ ପୋଲିସ ତ ବିଭିନ୍ନ ଜାଗାକୁ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା, ଯେତେବେଳେ ଆଉ ଗୋଟେ ସୂଚନା ମଧ୍ୟ ଆସୁଛି, ଯେତେବେଳେ ଘଟଣା ଘଟିବାର ଯେଉଁ କିଛି ସମୟ ମଧ୍ୟରେ ଯେତେବେଳେ ବ୍ଲକିଂ ଆରମ୍ଭ କରାଯାଇଥିଲା, ତ ସେହି ଅନୁସାରେ ଯଦି କୁହାଯାଇପାରେ ଯେ ଯେଉଁମାନେ ଅପହରଣ କରିଛନ୍ତି ସେମାନେ ସେ ଅଞ୍ଚଳରୁ ବାହାରକୁ ଯାଇପାରି ନଥିବେ, ହୁଏତ ଆଖପାଖ ଅଞ୍ଚଳରେ ସେମାନେ ରହିଥାଇପାରନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଅପହରଣ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ସେ ରାସ୍ତାଘାଟ ବିଷୟରେ ପୂର୍ବରୁ ସୂଚନା ରହିଥିବ ଯେ ଯଦି ସେମାନେ ଅପହରଣ କରିବା ଉଦ୍ଦେଶ୍ୟରେ ଯାଇଛନ୍ତି, ଯଦି ଅପହରଣ କରୁଛନ୍ତି କେଉଁ ରାସ୍ତା ଦେଇକି ସେମାନେ ବାହାରିବେ ଏବଂ ସେମାନେ କେଉଁ ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। କିନ୍ତୁ ଯଦି ପୋଲିସ ଚେକିଂ କରୁଥିଲା, ସେମାନେ ହୁଏତ ପୋଲିସ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକୁ ଚେକିଂ କରୁଥିଲା। ଯଦି କହିବା ସେ ଅଞ୍ଚଳର ଯଦି ଆମେ ଭୌଗୋଳିକ ସ୍ଥିତି ଦେଖିବା ତ ଗୋଟେ ପଟେ ସମୁଦ୍ର, ଅନ୍ୟପଟେ ଯେଉଁ ସମୁଦ୍ରର ଆଡ଼ିବନ୍ଧ ରହିଛି ଏବଂ ଅନ୍ୟପଟେ ଆସିଲେ ଯେଉଁ ଧାମରାରୁ ବାସୁଦେବପୁର ଏବଂ 16 ନମ୍ବର ଜାତୀୟ ରାଜପଥକୁ ଯେଉଁ ସଂଯୋଗ କରୁଛି ସେଇ ରାସ୍ତା ଅଛି। କିନ୍ତୁ ସେ ରାସ୍ତା ପର୍ଯ୍ୟନ୍ତ ଯେଉଁମାନେ ଅପହରଣକାରୀ ହୁଏତ ସେମାନଙ୍କର ମାନେ ଭଲ ଭାବରେ ଜ୍ଞାନ ଥିବ ଏବଂ ଯେତେବେଳେ ସେମାନେ ସେ ନାବାଳିକାକୁ ଅପହରଣ କରିଛନ୍ତି।
ବିଲକୁଲ ଏସ୍କେପ୍ we ମାନେ ଖସିଯିବାର ବାଟ ଏମାନଙ୍କୁ ନିଶ୍ଚିତ ଜଣାଥିବ, ଯାହା ଆମେ ଅନୁମାନ କରିପାରିବା। ଯଦି ଏଭଳି ହେଇଛି ଘଟଣା, ଆପଣ ଯାହା ପୁରା ଘଟଣାକ୍ରମ କହୁଛନ୍ତି, ନିଶ୍ଚିତ ଭାବରେ ପୂର୍ବରୁ ଏମାନେ ରେକି କରିଥିବେ ଏବଂ କିଏ ପରିବାର କିଏ କୋଉଠି କେତେବେଳେ କୋଉଠି ମୁଭମେଣ୍ଟ କରୁଛନ୍ତି ସେ ବାବଦରେ ଏମାନଙ୍କୁ ଖବର ଥିବ, ଯେମିତିକି କହୁଛନ୍ତି ଅଜୟ। ଏବଂ ଖସି ଯିବାର ବାଟ ବି ଏମାନଙ୍କୁ ନିଶ୍ଚିତ ଭାବେ ଜଣାଥିବ, ନହେଲେ ହୁଏତ ବାଟ ନ ପାଇବା ଏବଂ ଯେମିତିକି ବ୍ଲକିଂ ଚେକିଂ ଯଦି ବହୁତ ଶୀଘ୍ର ଆରମ୍ଭ କରିଦିଆଯାଇଛି, ତାମାନେ ଏମାନେ ଅଲଗା କୌଣସି ଜାଗାକୁ ଯାଇପାରି ନଥିବେ ଏବଂ ସେଇ ଜାଗାରେ ସେଇ ଏରିଆ ଭିତରେ ବା ସେଇ ଆଖପାଖ ଅଞ୍ଚଳରେ ଥିବେ। ତାହେଲେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଝିଅଟିକୁ, ଛୋଟ ଛୁଆଟି, ମାତ୍ର 9 ବର୍ଷର ଇଏ ଛୋଟ ଛୁଆଟି ରହିଛି, ନାବାଳିକାଟି ରହିଛି, ତାକୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ? ବର୍ତ୍ତମାନ ଯାହା ଆପଣ ଦେଖୁଥିଲେ, ପରିବାର ଲୋକଙ୍କର କିଛି କଥା ଆଧାରରେ, ଯେମିତିକି ବଡ଼ ଭଉଣୀଙ୍କ କଥା ଆଧାରରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ଏବେ ବି କୌଣସି ପତ୍ତା ମିଳିପାରି ନାହିଁ।